ଆଜିଠୁ ଆହୁରି ଅସମ୍ଭାଳ। ଗତ କିଛି ଦିନ ହେବ ରାଜ୍ୟବାସୀଙ୍କୁ କଲବଲ କରୁଥିବା ଗ୍ରୀଷ୍ମ ପ୍ରବାହ ଆଜିଠାରୁ ଆହୁରି ଭୟଙ୍କର ହେବ। ଆଜି ଓ ଆସନ୍ତାକାଲି ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସ୍ଥିତି ଯାହା ଥିଲା ଆହୁରି ବିଗିଡ଼ିଯିବ। ଆଜି ପାଇଁ 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଗଜପତି, ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜ, ଝାରସୁଗୁଡ଼ା, ଢେଙ୍କାନାଳ, ବଲାଙ୍ଗୀର, ନୂଆପଡ଼ା ଏବଂ କଳାହାଣ୍ଡି ପାଇଁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। 18 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। 27 ତାରିଖରେ 15 ଜିଲ୍ଲାକୁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ଏହି ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜ, ଝାରସୁଗୁଡ଼ା, ଢେଙ୍କାନାଳ, ଭଦ୍ରକ, ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦୁଝର, ନୂଆପଡ଼ା, ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଏବଂ ବୌଦ୍ଧ। ରାଜ୍ୟକୁ ପ୍ରଚୁର ମାତ୍ରାରେ ଶୁଷ୍କ ଏବଂ ଗରମ ପବନ ପ୍ରବେଶ କରିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ଭୀଷଣ ଗ୍ରୀଷ୍ମ ଲହରୀ ଜାରି କରାଯାଇଛି। ବର୍ତ୍ତମାନ ସ୍ୱାଭାବିକ ତୁଳନାରେ ତାପମାତ୍ରା 3ରୁ 4 ଡିଗ୍ରୀ ଏବଂ କିଛି ସ୍ଥାନରେ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି। ଗତକାଲି 33 ସହରରେ ଦିନ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରେକର୍ଡ ହୋଇଥିଲା। ଆଗାମୀ 2 ଦିନ ମଧ୍ୟରେ ରାଜ୍ୟର କିଛି କିଛି ସ୍ଥାନରେ ଦିନ ତାପମାତ୍ରାରେ ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ବିସ୍ତାରିତ ଆକଳନ ଅନୁଯାୟୀ ମେ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ନିସ୍ତାର ମିଳିବନି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ସୁମନ ରଣା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନ, ରେଡ୍ ୱାର୍ଣ୍ଣିଂ ବର୍ତ୍ତମାନ ସମୟରେ, ପୂର୍ବରୁ ଆମେ ୟେଲୋ ଦେଖିଥିଲେ, ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ରେଡ୍ ୱାର୍ଣ୍ଣିଂ, ଅର୍ଥାତ୍ 45 ଟପି ପାରେ ଯାହା କୁହାଯାଉଛି ତାତି।
ଦେଖନ୍ତୁ ମଧୁସ୍ମିତା, ତତଲା କଡ଼େଇରେ ଓଡ଼ିଶା ଏବେ ସିଝୁଛି ଏବଂ ଆଗକୁ ମଧ୍ୟ ସିଝିବ। ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ଆଜି ଏବଂ କାଲି ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ବିଭିନ୍ନ ଜିଲ୍ଲାଗୁଡ଼ିକୁ, ସେଥିପାଇଁ ଆଜି ଓ ଆସନ୍ତାକାଲି ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ରହିବ। ପାଣିପାଗ ବିଭାଗ ପକ୍ଷରୁ ଲୋକମାନଙ୍କୁ ସିଧା ସିଧା ମନା କରାଯାଇଛି ଯେ ସେମିତି କୌଣସି ଜରୁରୀକାଳୀନ ପରିସ୍ଥିତି କାମ ନଥିଲେ ତାହେଲେ ଆପଣ ଘରୁ ବାହାରନ୍ତୁ ନାହିଁ, କାରଣ ତାତି ଯେଉଁଭଳି ଭାବେ 45 ଡିଗ୍ରୀ ପାଖାପାଖି, 45ରୁ 46 ଡିଗ୍ରୀ ତାତି ଛୁଇଁବ ବୋଲି ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବଂ ଆଉ ଗୋଟିଏ କଥା ହେଉଛି ଯେ ଯେଉଁଭଳି ଭାବେ ତାତି ବଢୁଛି, ତା ସହିତ ଆର୍ଦ୍ରତା ଏବଂ ଗୁଳିଗୁଳି ମଧ୍ୟ ବଢୁଛି। ତେଣୁକରି ହିଟ୍ ୱେଭ୍ ର ଯେଉଁ କଣ୍ଡିସନ ଜାରି ରହିଛି ଏବଂ ସିଭିୟର ହିଟ୍ ୱେଭ୍ ପାଇଁ ଆଜି ଓ ଆସନ୍ତାକାଲି ପାଇଁ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ସେଥିରେ ଆପଣ ଦେଖିବେ ଯେଉଁ ମ୍ୟାପ୍ ଆସେ ପାଣିପାଗ ବିଭାଗର, ସେଠି ପୁରା plus plus red alert ଜାରି କରାଯାଇଛି ସେଇ ଜିଲ୍ଲାଗୁଡ଼ିକୁ। ଏବଂ ତା ସହିତ ଆପଣ ଯଦି ଦେଖିବେ, ଦିନର ତାପମାତ୍ରା ଯାହା ରହୁଛି ଆଗାମୀ ଦିନର ଆଉ ଆଗାମୀ ଯେଉଁ 5 ଦିନ ପର୍ଯ୍ୟନ୍ତ, ସେଥିରୁ 3ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି, ଆଶଙ୍କା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଯେଉଁଭଳି ଭାବେ ତାପମାତ୍ରା ବଢୁଛି, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ହିଟ୍ ୱେଭ୍ ଯେଉଁଭଳି ଭାବେ ରହିଛି, ସିଭିୟର ହିଟ୍ ୱେଭ୍ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ମେଡିକାଲ ପକ୍ଷକୁ ସତର୍କ କରାଯାଇଛି ଯେ ଯେଉଁଭଳି ଭାବେ ଲୋକଙ୍କୁ ସଠିକ ସ୍ୱାସ୍ଥ୍ୟ ସେବା ମିଳିବ ଏବଂ ସେମାନେ କେମିତି ଚିକିତ୍ସା ହେଇପାରିବେ, ସେଥିପାଇଁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି ହିଟ୍ ୱେଭ୍ ଏବଂ ସିଭିୟର ହିଟ୍ ୱେଭ୍ ପାଇଁ। ଆପଣ ଯଦି ଦେଖିବେ, ଯେଉଁ ତାପମାତ୍ରା ଯେଉଁ ରହିଛି, ଯେଉଁ ମ୍ୟାପ୍ ରହିଛି, ସେ ମ୍ୟାପ୍ରେ ଯଦି ଆପଣ ଦେଖିବେ, ପୁରା ଅରେଞ୍ଜ ଆଲର୍ଟ ଏବଂ ରେଡ୍ ଆଲର୍ଟ ହିଁ ରହିଛି, ଅର୍ଥାତ୍ ସିଭିୟର ହିଟ୍ ୱେଭ୍ ଏବଂ ହିଟ୍ ୱେଭ୍ ପାଇଁ
ଅର୍ଥାତ୍ ବିପଦ ସଂକେତ ଟପିବ ତାତି ଏବଂ ଆଜି ଓ ଆସନ୍ତାକାଲି ପାଇଁ ନିହାତି ଭାବରେ ଇଏ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି, ତେଣୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସୁମନ ଆପଣଙ୍କ ସୂଚନା ପାଇଁ। ସୁମନ ରଣା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।